ହାଇ ଫ୍ରେଣ୍ଡସ୍, ନମସ୍କାର, good morning, Jay Jagannath. I hope you all are doing good, safe and sound. ଏବେ ଆକ୍ଚୁଆଲି ମୁଁ ଯାଉଛି ପୁଣି ଥରେ ଜଗନ୍ନାଥଙ୍କର, କାଳିଆ ଠାକୁରର ଡୋରି ଲାଗିଛି। ଏମିତି ସଡନଲି ପ୍ଲାନ୍, ମୋ ପାଇଁ ସଡନଲି ପ୍ଲାନ୍, ଭାଇ ପାଇଁ ତ ସେ କେବେଠୁ ମାସକୁ ବୋଧେ ଥରେ ଅଧେ ଯାଏ, କିନ୍ତୁ ମୋ ସହ ରହୁଛି ବୋଲି ସେ ଯାଇପାରୁନି। କୋଉଠି ନା କୋଉଠି ମୁଁ କହୁଛି ନାଇଁ ଆଜି ଯାନା, କାଲି ଯିବା, ମୁଁ ଆଜି ଯାଇପାରିବିନି, ମୋର କାମ ଅଛି, ଏମିତି କହି ତାକୁ ରଖିଦିଏ। ସେ କେବେଠୁ ଯିବ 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 ହେଉଛି, ଯାଇପାରୁନି। ବାସ୍, ମାନେ ମୁଁ ବି ଜାଣିନଥିଲି କି ମୁଁ ଆଜି ଯାଉଛି ବୋଲି। ସଡନଲି ମାନେ ମୁଁ ମାଇଣ୍ଡ ସେଟ୍ କଲି, ସବୁ କାମ ଇଏ କରିକିରି, ହଁ ମୁଁ ଯାଇପାରିବି। ରାତି 1, 1:30 ବେଳକୁ ହଁ ମୁଁ ଯାଇପାରିବି। ତ ପ୍ଲାନ୍ ହେଲା କି ରାତି 4ଟାରୁ ଆମେ ଉଠିକିରି କାମ ସାରିକି ଯିବୁ, 5ଟା ନହେଲେ 6ଟା ଭିତରେ ଯିବୁ, ପହଞ୍ଚିବୁ, ସକାଳୁ ସକାଳୁ ଦର୍ଶନ କରିବୁ। ଆମ ଭଳିଆ ପିଲାଙ୍କର ତ ସେଇଟା ହେଇପାରିବନି, କିନ୍ତୁ କାଳିଆର ଯଦି ଡୋରି ଲାଗିଛି ତାହେଲେ ନିଶ୍ଚୟ ହେବ। ସେ ଡେରିରେ ହଉ କି ସହଜ, ମାନେ ଡେରିରେ ହଉ କି ଶୀଘ୍ର ହଉ, ତ ନିଶ୍ଚୟ ହେବ। ଏବେ ଯାଉଛୁ ଆମେ, ରେଡ଼ି ହେବୁ। ଆଉ ଏବେ ବାଜିଲାଣି 10ଟା 45, 11ଟା ବାଜିବ, ଜଣା ନାହିଁ ପହଞ୍ଚିବ କେତେବେଳେ। ରେଡ଼ି ହେବୁ, ଯାଉଛୁ। ବହୁତ ଭଲସେ ଗୋଟେ ଭଲ ଭଲ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ, ସୋ ଷ୍ଟେ ଟ୍ୟୁନ୍। ଫାଇନାଲି ରେଡ଼ି ହେଇକି सज धज के निकल रहे हैं हम। ରେଡ଼ି ହେଇଗଲୁ। ବହୁତ ଜଲ୍ଦି ଯିବାର ଥିଲା, 10ଟା 40ରେ ଆମେ ରେଡ଼ି ହେଇକି ବାହାରିବାର ଥିଲା, କିନ୍ତୁ ଏବେ ହେଲାଣି 12ଟା 40। ଭାବିଥିଲୁ ବାହାରେ ଦହିବରା ଖାଇକିରି ଯିବୁ, କିନ୍ତୁ ରୁଟି ପଡ଼ିଥିଲା ଯେଉଁ ଦି ଦୁଇଟା ଖାଇଦେଲୁ, ମୁଁ ପୁରା ଗାଲୁଆ ହେଇଗଲି, ହଁ ଯିବି ତ। ଆଉ ଫାଇନାଲି ଏବେ ଯାଉଛୁ।
ତୁ ଯଦି ଫାଇନାଲି କହିଲୁ, ମୁଁ କହିଲି ତୁ ପହଞ୍ଚିଗଲୁ ଯାଇକି କହୁଛୁ। ରେଡି
ଇଏ ହେଉଛନ୍ତି ଆମ ପାଣ୍ଡିଆନ ବାବୁ।
ହଁ।
ଦେଖନ୍ତୁ।
ଅଡ଼ିଆ ଲାଗୁଛି।
କ୍ୟାମେରାକୁ ଆସନ୍ତୁ, ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯିବା। ଭିଡ଼ିଓ ହେଉଛି।
ହଁ, ହେଲା ଆଉ କଣ।
ବାଏ।
ହୁଁ, ପରି ଉଡ଼ି ଉଡ଼ିକି ଯାଉଛି ଆଉ ଏ ଘୁଷୁରି ଯିବେ ସେ ଲୁଗା। ନାଇଁ ନାଇଁ, ମୋ ନାଇଁ, ମୋ ପାଇଁ କିଛି ଆଉ ନାହିଁ। ନେ ତୋ ଚଷମା ନେ, ତୋ ଚଷମା ନେ। ହଁ, ଚାଲ।
ଧ ଧ ଧ। ମୋର ଯୋଉ ଦେବେ, ପିଆଜ ଦେବେନି। ଗଳିଲାରେ। ଭଲ ଲାଗୁଛି, ଭଲ। ପୁରୀ କଲିଂ ଫାଇନାଲି। ମାନେ ମୋ ଭଳିଆ ପିଲା, ମାନେ ମୋତେ ଲାଗେ ଯେ ମୁଁ ପାପିଟି, ଠାକୁରଙ୍କ ପାଖକୁ ଦର୍ଶନ ଡୋରି ଲାଗିପାରେନି, କିନ୍ତୁ ଜଲ୍ଦି ଜଲ୍ଦି ଡୋରି ଲାଗୁଛି। So hope for the best. Okay ଜଗା, ଆମେ ଆସୁଛୁ। ହୁଁ, ଏପଟେ ତ ନଳା ଜଣା ପଡ଼ିବନି।
ନଳା ଗଣିବାକୁ ଆସିଥିଲେ, ନଳା ଗଣିଥିଲେ ସେଇଠି ଗଣିଥାନ୍ତେ।
ହୁଁ, ଡଙ୍ଗା ଭସା ନା ଡଙ୍ଗା ଭସଉଥିବେ ତ। ବଢ଼ିଆ ଲାଗୁଛି, ପୁରା ମସ୍ତ ହେଇଛି।
ଭାବିନଥିଲି ଏତେ ଜଲ୍ଦି ପୁଣି ଆସିବି। ମୁଁ ଆସିଥିଲି ଜୁଲାଇରେ ନା କ'ଣ, ଫାଇନାଲି ଆସିଗଲି। ଏବେ ମନ୍ଦିର ଭିତରକୁ ଯାଉଛୁ, ଫୋନ୍ ଫୋନ୍ ସବୁ ରଖିକି। ଭଲରେ ଭଲରେ ପୁରା ଠାକୁରଙ୍କର ଦର୍ଶନକୁ ସାରିକିରି, ଭିଡ଼ ଥିଲା, ଆମେ ଭାବୁଥିଲୁ ବୁଧବାର ଭିଡ଼ ନଥିବ, ଭିଡ଼ ଥିଲା, ଠିକ୍ଠାକ୍ ଥିଲା, ବହୁତ ଭଲସେ ଦର୍ଶନ ହେଲା। ଖାଇଲୁ ବି, ବହୁତ ଶାନ୍ତିରେ ଖାଇଲୁ, ପୁରା ପେଟ ପୁରା ବଢ଼ିଆ ଲାଗିଲା। ଆଉ ଏବେ ଯାଉଛୁ। ଭାବୁଥିଲୁ ଲେଟ୍ ହେଇଗଲା ଯେମିତି, ଭାବିଲୁ କି ସନ୍ଧ୍ୟା ବେଳକୁ ଆମେ ଯିବୁ, ନହେଲେ ସନ୍ଧ୍ୟା ଆରତି, ସନ୍ଧ୍ୟା ଦର୍ଶନ କରିବୁ। କିନ୍ତୁ ଆଜି ଗୋଟେ କି ନୀତି ପାଇଁକି ଆଜି ସନ୍ଧ୍ୟା 6ଟାରୁ 4 ଘଣ୍ଟା ଯାଇକି ବନ୍ଦ ରହିବ। ଭଲ ହେଲା, କାଳିଆର ଡୋରି ଏମିତି ହିଁ ଲାଗେ। ଏବେ ଯାଉଛୁ ଟିକେ
ପୁରୀ ଥଣ୍ଡା ହେଇଯିବ।
ହଁ, ମୁଁ ଭୁଲରେ ପୁରୀ ମାନେ ସନ୍ଧ୍ୟା ହେଇଯିବ କହିବି କ'ଣ, ମୁଁ କହିଲିନି ପୁରୀ ଥଣ୍ଡା ହେଇଯିବ। ଏବେ ଯାଉଛୁ ସମୁଦ୍ରକୁ ଟିକେ, ସେଇଠୁ ଆସିବ ଭିଡ଼ିଓଟା।
ସେଇଠି ଦୀପ ରଖିକି ଉପରକୁ ଚଢ଼ିବେ।
ମନ୍ଦିରକୁ ଉଠୁଛନ୍ତି, ପତିତ ପାବନ ବଦଳା ହବ। ଜୟ।
ବାଟ ଅଛି ଅଲରେଡି ଆଗରୁ। ଦୀପ ନେଇକି ଯାଇକି ସେ ବାଟରେ।
ଏଇଟା ହଉଛି ବାଟ, ଏଇଟା ମଝିରେ ଦୀପ ଜଳୁଛି ଉପରେ।
ସେପଟେ ପାହାଚ ଭଳିଆ ହେଇଛି, ସେପଟେ ଯାଇକି ସେଠି ଦୀପ ଜାଳିକି ରଖିକି, ମାନେ ଦୀପ ଜଳେଇକି ଅଲରେଡି ନେଇଥିଲେ, ସେଇଠି ରଖିକି ଉପରକୁ ଚଢ଼ିଲେ।
ପତିତ ପାବନ ବାନା ବଦଳେଇବାକୁ। ଏବେ ପୁରୀ ସି ବିଚ୍ରେ। ଦୌଡ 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 ଦୌଡ। ମୁଁ ବସିବି ସେ ଓଟୁ ଉପରେ, ଓଟ ଉପରେ।
ଓଟୁ ଝାଡ଼ା।
କପିରାଇଟ୍ କ୍ଲେମ୍ ହୁଏ।
ଭିଡ଼ିଓ କରି ଭଳିଆ।
ତୁ କାଲି Thank you. Bye bye. ନିଦ ଏତେ ଜୋରେ ଲାଗୁଥିଲା, ମୁଁ କହିଲି ଆଉ ହବନି। ମାନେ ପାଣି ପିଇଲି, ପାଣି ପିଇଲା ପରେ ବି ନିଦ ଭାଙ୍ଗିଲାନି। ଏଥିରେ ଆସିଲୁ ଚା ପିଇବା ପାଇଁକି। ବଢ଼ିଆ ଚା, ପୁରା ଭଲ ଲାଗିଲା। ମୁଁ 2 କପ୍ ତେଣ୍ଡି ଦେଲି।
ଆଉ ତାପରେ ବି ନିଦ ଲାଗୁଛି, ଥଣ୍ଡା ଟିକେ ଟିକେ ଲାଗୁଛି, ସେଥିପାଇଁ ଟିକେ ପିନ୍ଧିଦେଲି। ଆଉ ମାନେ ଘରେ ପେସେନ୍ସ ନାହିଁ ଭିଡ଼ିଓ ଫିଡ଼ିଓ କରିବି କି କ୍ୟାମେରା ଧରିବି, କ'ଣ କରିବି, ଫୋନ୍ ଧରିବି। ସୋ ପୁରୀର ବ୍ଲଗ୍ଟା ଆଉ ମୁଁ ଆଜି ଦିନଟା ବହୁତ ଭଲରେ ଗଲା। Thank you. ଆଉ ବହୁତ ଜଲ୍ଦି ବ୍ଲଗ୍ଟା ଆସୁଛି ଆଉ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ, ଆପଣମାନେ ଦେଖିବାକୁ ପାଇବେ। ସୋ ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, bye bye.